ମିଲେଟ ପ୍ରମୋସନାଲ୍ ଇଭେଣ୍ଟ ଉଇଥ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୃଷି ଓ ପରାମର୍ଶ କେନ୍ଦ୍ର ସଭାଗୃହରେ ମିଲେଟ ପ୍ରମୋସନାଲ୍ ଇଭେଣ୍ଟ ଉଇଥ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ବିଡିଓ ଶରତ ମାଝୀଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସହକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ, ସିଡିପିଓ ମିନତୀ ଦାସ, ବ୍ଲକ ପ୍ରାଣୀଧନ ଚିକିତ୍ସା ଅଧିକାରିଣୀ ଡକ୍ଟର ସିନିଗୋ ମୁର୍ମୁ, ସୁପରଭାଇଜର ଡେମୋକ୍ରାଟିକ୍ ଆକ୍ସନ ଚିଫ୍ କାର୍ଯ୍ୟରତ ବିସି, ଏବିସି, ପଞ୍ଚାୟତରାଜ ପ୍ରତିନିଧିବୃନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀବୃନ୍ଦ, କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଚାଷୀବୃନ୍ଦ 50 ଜଣ ଉପସ୍ଥିତ ରହିଥିଲେ। ପୂର୍ବରୁ ମାଣ୍ଡିଆ ଚାଷ ଯେପରି ସେପରି ଚାଷ କରୁଥିଲେ, କିନ୍ତୁ ମିଲେଟ୍ ମିଶନ ମାଧ୍ୟମରେ ଚାଷ କରିବାର ପ୍ରଣାଳୀ ଚାଷୀମାନଙ୍କୁ ସୂଚନା ଦେବାରୁ କମ୍ ଖର୍ଚ୍ଚରେ ଚାଷ କରି ଅଧିକ ଲାଭବାନ ହୋଇପାରିଛନ୍ତି। ଏତଦ୍ ବ୍ୟତୀତ ସରକାରୀ ସ୍ତରରେ ମଣ୍ଡିର ବ୍ୟବସ୍ଥା କରାଯାଇ କୁଇଣ୍ଟାଲ ପିଛା 3846 ଟଙ୍କା ଦରରେ ବିକ୍ରି କରି ଲାଭବାନ ହୋଇପାରିବେ ବୋଲି ବ୍ଲକ ସଂଯୋଜକ ନବୀନ ମହୁରିଆ ସୂଚନା ଦେଇଥିଲେ। ମାଣ୍ଡିଆ ଚାଷ ଉପରେ ବ୍ୟାପକ ପରାମର୍ଶ ଦିଆଯାଉଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରେ ଅନୁରୂପ କାର୍ଯ୍ୟକ୍ରମ କରାଯାଇ ପଞ୍ଚାୟତ ଚାଷୀମାନଙ୍କ ମଧ୍ୟ ମାଣ୍ଡିଆ ଚାଷ ଉପରେ ବ୍ୟାପକ ପରାମର୍ଶ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ଶ୍ରୀ ମହୁରିଆ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।